ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବିପଦ କେତେବେଳେ ଆସେ, କେମିତି ଆସେ, କାହାକୁ ଜଣା ନଥାଏ। ରାଜଧାନୀ ଛାତି ଉପରେ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ପବିତ୍ର ମଧ୍ୟ ସେ କଥା ଜାଣିପାରି ନଥିଲେ। ବ୍ୟବସାୟ କରି ସୁଖର ସଂସାର କରୁଥିବା ବେଳେ ସତେ ଯେମିତି କାହାର ଲୋଲୁପ ଦୃଷ୍ଟି ପଡ଼ିଯାଇଛି। ସାଂସାରିକ ଜୀବନ ଭିତରେ ହଠାତ୍ ଉଭା ହେଲା ତାଙ୍କର ଅସୁସ୍ଥତା। ପରୀକ୍ଷା ନିରୀକ୍ଷାରୁ ଜାଣିବାକୁ ପାଇଲେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅର୍ଜିତ ସବୁ ସମ୍ପତ୍ତି ସାରିଦେବା ପରେ ଚିକିତ୍ସା ପାଇଁ କଉଡ଼ିଟିଏ ମଧ୍ୟ ପାଖରେ ନାହିଁ। ଏପରି ପରିସ୍ଥିତିରେ ଜନ୍ମମାଟିକୁ ଫେରିଯିବା ସହ ସାହାଯ୍ୟ ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ଯୁବ ବ୍ୟବସାୟୀ ପବିତ୍ର। ପବିତ୍ରଙ୍କ ଏହି ଦୁଃଖଭରା କାହାଣୀକୁ ନେଇ ଆମ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଦୁଃଖ ଦରିଆରେ ପବିତ୍ର।
ଯେଉଁ ହାତ ଦିନେ ବ୍ୟବସାୟୀ କରି ବିଡ଼ା ବିଡ଼ା ଟଙ୍କା ଗଣୁଥିଲା, ସେଇ ହାତ ଆଜି ଭାତ ମୁଠାଏ ଖାଇବାକୁ ଅକ୍ଷମ ହୋଇପଡ଼ିଛି। ସେଦିନ ଯିଏ ବଡ଼ ସ୍ୱପ୍ନ ଦେଖି ଆଗକୁ ମାଡ଼ି ଯାଉଥିଲା, ଆଜି ତାହା ପାଇଁ ବେଡ୍ରୁ ଉଠିବା କଷ୍ଟସାଧ୍ୟ ହୋଇପଡ଼ିଛି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗ୍ରାମର ଯୁବ ବ୍ୟବସାୟୀ ପବିତ୍ର ସାହୁ। ଦୀର୍ଘ ଦିନ ଧରି ରାଜଧାନୀ ଛାତ ଉପରେ ରହି ଟ୍ରାନ୍ସପୋର୍ଟିଂ ବ୍ୟବସାୟୀ କରି ବେଶ୍ ସୁନାମ ଅର୍ଜନ କରିଥିଲେ ପବିତ୍ର। ଦୀର୍ଘ 3 ବର୍ଷ ହେବ ପବିତ୍ର ଯକୃତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ଯାହା ସଞ୍ଚୟ କରିଥିଲେ ନିଜର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ପରେ ପରେ ନିରାଶ ହୋଇ ନିଜ ପରିବାର ଲୋକଙ୍କ ପାଖକୁ ଫେରିଆସିଥିଲେ ପବିତ୍ର। ସେହି ଦିନଠାରୁ ନିଜ ବାପା ଓ ମାଙ୍କ ସହ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପବିତ୍ର ଓ ତାଙ୍କ ପତ୍ନୀ ରାଜଶ୍ରୀଙ୍କ ସମେତ 10 ବର୍ଷର ପୁଅ ପୀୟୂଷ। ଗୋଟିଏ ପଟେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବୃଦ୍ଧ ବାପା ମା ଓ ନିଜ ପରିବାରଙ୍କ ଚିନ୍ତାରେ ପବିତ୍ର। ଚିକିତ୍ସା ପାଇଁ ପିତୃ ଅର୍ଜିତ ସମସ୍ତ ସମ୍ପତ୍ତି ବିକ୍ରି କରି ସାରିବା ପରେ ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ଚିକିତ୍ସା ପାଇଁ ଔଷଧ କିଣିବାକୁ ଟଙ୍କା ନଥିବା କଥା କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି ପବିତ୍ରଙ୍କ ମା ଓ ବାପା।
ମୋ ପୁଅ ପବିତ୍ର ସାହୁ, ତାଙ୍କ ଦେହ ଖରାପ 3 ବର୍ଷ ହେଲା। 3 ବର୍ଷରେ ଆମେ ଖର୍ଚ୍ଚ କରି କରି ଯାହା ଯେଉଁଠି ବିକ୍ରି ଟିକ୍ରି କରି ସାରିଲୁଣୁ। ସରକାର କିଛି ଯଦି ସାହାଯ୍ୟ କରିବ ତାହେଲେ ଆମେ।
ନିଜ ପୋଷଣହାରୀ ପୁଅର ଦୁର୍ଦ୍ଦଶା ଦେଖି ଭାଙ୍ଗି ପଡ଼ିଛନ୍ତି ପବିତ୍ରଙ୍କ ବାପା ବିଷ୍ଣୁଚରଣ ସାହୁ। କିଡନୀ ଫେଲ୍ ହେବା ପରେ ତାଙ୍କୁ କେହି ସହାୟତା କରିନାହାନ୍ତି। ସେ ନିଜର ଗୁହାରି ବାରମ୍ବାର ମାର୍ଶାଘାଇ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ବି ମିଳିନାହିଁ। ତେବେ ନିଜର ଚିକିତ୍ସା ଖର୍ଚ୍ଚ ଓ ପରିବାରଙ୍କ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ବିନତି କରିଛନ୍ତି ପବିତ୍ର ଓ ତାଙ୍କ ପତ୍ନୀ ରାଜଶ୍ରୀ।
ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। 2 ବର୍ଷ ହେଲାଣି, ଯାହା ପଇସା ରୋଜଗାର କରିଥିଲି ସବୁ ଏ କିଡ଼ନୀ ଇଏରେ ଖରାପରେ ଖର୍ଚ୍ଚ କରିଦେଇଛି। ଆଉ ମୋ ବାପା ଜଣେ ମାନେ ଗାଁରେ ଚାଷବାସ କରି ଚଳନ୍ତି। ଆଉ ମୋ ସାନ ଭାଇ ଯାହା ରୋଜଗାର କରେ, ତାରି ପଇସାରେ ଘର ଚଳୁଛି। ବର୍ତ୍ତମାନ ମୋ ପାଖରେ ସମ୍ବଳ ନାହିଁ ନିଜ ଖର୍ଚ୍ଚ ବହନ କରିବା ପାଇଁ। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ କିଛି।
ଆମେ ବହୁତ ଭଲରେ ଥିଲୁ ତ ଆମ ସ୍ୱାମୀଙ୍କ ଦେହ ବଡ଼ ବିଜନେସ୍ ଥିଲା। ସ୍ୱାମୀଙ୍କ ଦେହ ବହୁତ ଖରାପ ହେବାରୁ ଆମ ପାଖରେ ଆଉ ପଇସା ପତ୍ର ସମ୍ବଳ ନାହିଁ କି ମୋ ପୁଅ ପାଠ ପଢ଼ିବାକୁ ବି ପଇସା ନାହିଁ କି ମେଡ଼ିସିନ ଖାଇବାକୁ ବି ପଇସା ନାହିଁ। ଆଉ ସରକାର ଯଦି କିଛିଟା ସାହାଯ୍ୟ କରନ୍ତେ।
ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ report, focus plus.
Focus plus special ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।